ବାଏ। ମୋବାଇଲ କୋଉଠି ରଖିଲୁ ତୋର? ହଁ।
ଆମେ ସନ୍ଧ୍ୟାବେଳେ ଯିବୁ ନା?
ହଁ।
ନାଇଁ, ଆଜି ସନ୍ଧ୍ୟାବେଳେ ଯିବୁ।
ନା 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 ନା, ମୋ ସୁକା ଭାଇର ଉଧାରି ଅଛି ମୋ ଉପରେ। 2 ଘଣ୍ଟା, 2 ଘଣ୍ଟା ମିଳିଲ, 2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା। ବାଏ।
ସବୁଠୁ ବଡ ଭାଇ, ସବୁଠୁ ସାନ ଭାଇ।
ହଁ, ଯା, ବାଏ।
କେଶ ପାଚିଲା ଆମ ରାଣୀ କଣ୍ଢେଇ ମୋଦି।
ଏଇଟା ବାଏ। ଆଉ ଥରେ ଆସିବେ, ଆସିଲେ ଦେଖିବା ପାଇଁ।
ବାବା, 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 ବାବା। ବାବା, ଅଙ୍କଲ କହିଛନ୍ତି କି ମୁଁ ତାଙ୍କର ଜୁଆଇଁ କରି।
ଯାଉନ, ତମେ ଟିକେ ନେଇ ଆସିବ।
ହେଲା ମାମୁଁ, ଆଜି ବହୁତ ଗାଧୁଆ ହେଲା, ବହୁତ ଗାଧେଇଛୁ
ସରିଗଲା। ବାହାରେ ଶୁଖୁଥିବା, ମୁଁ ନେଇକି ଆସିବି। ମୁଁ ଭିଡ଼ିଓ କରୁଛି, ତାକୁ ନେଇକି ଓଦା କରିଦେଲେ। ସିଏ ଝିଅ ସମସ୍ତେ ପୁରା ବୁଡ଼ିକି ଆସିଲେ। ଏଇଠି ଶୁଖୁଥିଲା। ଆମ ଗାଁ ଘର, ମାନେ ଶାଶୁଘର ଗାଁ ବାଡ଼ି ଭିତରକୁ ମୁଁ କେବେ ଆସିନି ମୋବାଇଲ ନେଇକି କରିନି। ଏଇଟା ଆମ ବାଡ଼ି ଭିତରେ ତ ବହୁତ ସାରା ଲମ୍ବା ବାଡ଼ି ଅଛି, ଦେଖେଇ ହେବନି। ମୁଁ ଖାଲି ଏବେ ଛୁଆଙ୍କ ଡ୍ରେସ୍ ନେବା ପାଇଁ ଆସିଛି, ଖାଲି ଏଇଠି ଦେଖେଇ ଦେଉଛି ଟିକେ। ଆଉ ବହୁତ ସାରା ଏଇଠି ଲେମ୍ବୁ ଗଛ ଅଛି, ବହୁତ ସାରା ଗଛ ଅଛି, ପୁରା ବଡ଼ ବାଡ଼ିଟା, ଲମ୍ବାଟା। ଆଉ କେବେ ଆସିଲେ ଦେଖେଇବି। ଆଉ ଆଜି ଆଉ ଟାଇମ୍ ହେବନି, ପଳେଇବି। ଆଉ କେବେ ଆସିଲେ ନିହାତି ଦେଖେଇବି ବାଡ଼ି ଭିତରେ କ'ଣ କ'ଣ ଅଛି। ଆଉ ରୋଷେଇ ହେଁ ଏମିତି କ'ଣ ନେଇକି
ବର୍ଷା, ବର୍ଷା।
ଫଟୋ ସେସନ୍ ଚାଲିଛି, ସରିଗଲା ସବୁ କାମ, ପଳେଇବୁ ନା ସେଥିପାଇଁ। ମସ୍ତ ଫଟୋ ଆମେ ଉଠେଇଛେ। ଉଠେଇ ଦିଅ, ଯିବି ଆଉ। ରାନୁ ଯାଉନ, ରାନୁ ଯାଅ। ସେ ଠିଆ ହବ, ଠିଆ ହବ, ଠିଆ ହବ। ଆଉ କିଏ ଧରିବ? ହେଇଗଲା, ହଁ, ହେଇଗଲା। ହଁ, ଗ୍ରୁପରେ ଅଛି ପରା, ସେଇଠି ନମ୍ବର ନେଇ କଣ ଉଠଉଛି ବା। ଭାଇଙ୍କୁ କେତେ ଖୋଜିଲେ ଜ୍ୱାଇଁ କୁଆଡ଼େ ଗଲେ? ହେଇଗଲା। ହଁ, ମୁଁ ଆଣିଛି ବା ଡ୍ରେସ୍ ଚେଞ୍ଜ କରିବୁ। ତୁ ଆଗେ ସେଇଠୁ ଓଲାରେ।
ସବୁ ସାବଧାନ ପାକିସ୍ତାନ ପୁଅ ସମସ୍ତଙ୍କର।
ଆମ ଆଗରେ
ସବୁବେଳେ ଫଟୋରେ ବଇଥା ବାଟି ସବୁବେଳେ ଗୋଟେ ଫଟୋ ଉଠିନି, ସବୁବେଳେ। ଆଉ କେମିତି ଫଟୋ ଉଠାଉଛନ୍ତି? ଏତେ ଉଠାଉଛ ଗୋଟେ।
ହେଲା।
ଡନ୍।
ମୋର ଭଲ ହଉଛି।
ହୁଁ।
ଉଠା ଉଠା ଉଠା।
ହୁଁ।
ପଳେଇଲା ମୋ ଭାଇ ନେଇକି ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଲା, ଦୂର ପଳେଇଲା ଏ ଲୋକ। ଗାଧୋଇ ଆଇଲଣି? ଆଉ ତୁ ଯାଉନୁ, ମାହି ଆମ ସାଙ୍ଗରେ ତୁ।
ହଁ, ପଳେଇବି।
ମାହି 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 ନା।
ହେଲା, ଟିକେ ପାଖ ଆସ, ପାଖ ଆସ, ପାଖ ଆସ ଟିକେ। ହଁ, ଡନ୍ ଡନ୍।
ପାଟି ଚାଲୁଥିବ ସମସ୍ତ।
ଫ୍ୟାନଟା ଅନ୍ କରି, ଫ୍ୟାନଟା ଅଫ୍। ଗରମ ବସିଲେ।
ପୁଅ, କେମିତି ଲାଗିଲା ଓଦା ହେଇକି? କାନ କୁଣ୍ଡେଇ ହଉଛି।
କାନରେ ପାଣି।
ମାଧବ ବସିଲୁନି ଏକା ସାଙ୍ଗରେ, ସେ ଉଠିଗଲେ ବସିବୁ। ଆଉ ଜଣେ, ଆଉ ଜଣେ।
ଚୋପା ସହ ଖାଇବି।
ଖାଇବୁ ତ ନା କଣ?
ଆଚ୍ଛା, ଚୋପା ସହ ଖାଇବି।
ଚୋପା ସହ ଖାଇବୁ। ଚୋପା ସହ ଖାଇଦବୁ, ଚୋପା ସହ ଖାଇବ। ତୁଳସୀ ପତ୍ର ଖାଇବ। କଣ ଏତିକି କଲେକ୍ଟ କରୁଛୁ ତୁ ଚକୋଲେଟ? ଏ କାହାର?
ଏଇଟା ହଉ।
ଏଇଟା କିଟୁର, ସେଇଟା କିଟୁର। ଆଚ୍ଛା, ଦେଖ ଚକୋଲେଟ କେତିକି ଆଣିଛି।
ଇଏ ତ ଧୁଆ ହବ ପୁରା ଗଲା।
ଏଇଥିରୁ ମୁଁ ଖାଇଦଉଛି, ହେଲା।
ଚାଲ ଖାଇଦେବ ରେ। ଆଉ ପିଙ୍କ ଟାଉଲ, ପିଙ୍କ ଓଦା ଗୋଟେ ବ୍ୟାଗ ସବୁ କରିଛି ଜାଣିଛୁ। ସେ ବାବାର ଏଥିରେ ବାବାର ଗଞ୍ଜି କୁଆଡେ ଗଲା?
କିଟୁ ଏଇଟା କିଟୁର କି? ଏଇଟା କିଟୁ ନା ନାଇଁ, ମୁଁ ଖାଇନି, ଏଇଟା ଥିଲା ଏଠି। ଆମର ସେପଟେ ଅଛି, ସେପଟେ ଅଛି।
ମୋର ସେ ତକିଆ ତଳେ।
ହଁ, ସେ ଲୁଚେଇକି ଯାଇଛି।
ତକିଆ ତଳେ।
ତକିଆ ତଳେ କିଟୁର।
ଏଇଟା ତୋର, ଏଇଟା ଝିଅର।
ଏଇଟା ତୋର।
ଏଇଟା ମୋର ନୁହଁ।
ଆଉ?
ମୋର ଏଇଟା।
ନାଇଁ, ସେଇଟା ତାଙ୍କର, ସେ ପ୍ରଥମରୁ ଖେଳୁଥିଲେ ସେ।
ଆରେ ନା, ସେ ଲମ୍ବା ତକିଆଟା ମୋର।
ଆଚ୍ଛା, ସିଏ ଏଇଟା କେବଳ ସିଏ ରଖିଛି।
ଆଉ ଏଇଟା ମୋର।
ଆଚ୍ଛା, ଏଇଟା ପୁଅର। ତାହେଲେ ପୁଅର ମୁଁ ଖାଉଛି, ସେମିତି କିଛି ନାହିଁ।
ହଁ, ସେ ବାସ୍ ତାକୁ ଦେଖିବାର ନାହିଁ, ବାସ୍ ସେ ଦେଖିଦବ ସବୁ।
ସମସ୍ତଙ୍କ କାନ୍ଧରେ ଏଇଟା ପକାଇଥିଲ ନା, ତମ ବଡ ବଡ ଦେଖାଉଥିବ।
ଏଇଟା ଖୋଲା ହେଲେ ହବନି
ନା।
ମାନେ ଏଇଟା ମୁଁ ଦଉଛି 3 ଦିନ ହେଲାଣି, ଖୋଲିକି ଭାଙ୍ଗିକି ଦଉଛି।
ଝିଅ ଗୋଟେ ଦେ।
କାହାକୁ? ତାକୁ।
ତୁ ତୋ ଟାୱଲ ଗୋଟେ ଛାଡ଼ିକି ଆସିଥିଲୁ, ମୁଁ ସେଟା ବ୍ୟାଗରେ ଆଣି ଆସିଛି। ବ୍ୟାଗରେ ଅଛି ମୁଁ ସେଠି।
କୋଉଟା?
ତୋର ବ୍ୟାଗରେ ଗୋଟେ ଟାୱଲ।
ଓହୋ,
ଭାରି ଭଲ ଦେଖାଯାଏ। ସ୍ପେଶାଲି ସନ୍ଧ୍ୟା ଦେବା ସମୟ।
କେତେବେଳେ ଆସିବୁ କଟକ ଆଡ଼େ ବୁଲିବାକୁ, ଆଳୁଦମ ଦହିବରା ଖାଇବାକୁ।
ଆସୁନୁ, ଭୁବନେଶ୍ୱର
ପୁରୀ ଯାଇଛି। ମୁଁ ରହିଛୁ ଇନ୍ଦୋରରେ, ଯା ସିଏ ରହିଛି ଭୁବନେଶ୍ୱର। ଫୋନ କେବେ ଉଠେଇବନି। ମିଛ କହିନି, ପତିର ଜିନ୍ଦଗିରେ ମିଛ ନାହିଁ। ଶାଶୁ ଘର
ଡିଷ୍ଟାନ୍ସ କରିଦେଲୁଣି।
ମିଛ କଥା, ମିଛ କଥା। ଦେଇ ଖାଲି ତାଙ୍କ ଭାଇକି ଫୋନ କରନ୍ତି, ମତେ କରନ୍ତିନି।
ଦେଇ ଭାଇକୁ
କେବଳ ଭାଇକି ଫୋନ କରନ୍ତି।
ଠାକୁରଙ୍କ ନାମେ କରେ।
ଦେଖ, ମୁଁ ଏମିତି
ମୋ ନମ୍ବର, ସେଇ ନମ୍ବର ଅଛି, ମିନୁ କବି ଲେଖା ହେଇଛି। ମୁଁ ତାର କବି
ହେଲା।
କହନ୍ତି କଣ ବ୍ୟସ୍ତ ତ? କହିଲି ହଉ। ଏବେ ବା ସେ ଫୋନ ଉଠେଇଦେଲେ, ଯିବାକୁ ନହେଲେ ଆଉଥିଲେ, ମୁଁ କହିଲି ଆଉ ଘର ବାଟ ଆସିବି।
ଆଉ ଗୋଟେ ମୁଁ ରଖିଛି, ଏଟା ଲେଖା ହେଇଛି ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ।
ଗୋଟେ ଭିତରେ ପୁରେଇ
ହଁ, ଏଟା ପୁଅର ପରା।
ପୁଅର ଗୋଟେ, ଝିଅର ଗୋଟେ।
କିଟୁର ଗୋଟେ।
ଏଇଟା।
ଏଇଟା ୟା ଚପଲ, ଏଟା କାଲି ଥିଲା କି ଏଠି? ଏଇଆ କଣ ସେ ଖାଇବା ମାନେ ସରି ଚାଲିବା ପାଇଁ ଜାଣିଥିଲେ ନଗର କୀର୍ତ୍ତନ। ଝିଅ ପାଇଁ ଏଇ ଚପଲ ନେଇ, ଝିଅ କହୁଛି ଏଟା ମୋର। ଚାଲିଲୁ ଖାଇବା ପାଇଁ, ଖାଇସାରିଲା ପରେ ପଳେଇବୁ ବାହାରିକି। ଚପଲ କିଏ ଚିଲ୍ଲ କଣ କୁଆ? ସେ କୁଆ, କୁଆ, ସେ କୁଆ। ହଁ, ତୁ ଆଉ କ୍ର କଣ ମ କୁଆ କହ, କହ କୁଆ। ସେ କୁଆ, ସେ କ୍ର। ହଁ, ସେ କ୍ର, ସେ କ୍ର।
ପାଦ ଭିତରେ ମାମା, ମତେ ଯାଇକି ପାଦ ପୁରା ଗୋଡ଼ ଚପଲ ଯାଇକି ପାଦ ପୁରା।
ଖାଇବା ପାଇଁ ଆସିଛି। ଯା, ବସି ଯାଅ। ଖାଇବେ।
ଏତିକିରେ?
ହଁ, ଆଉ ଟିକେ ଦଉନ। ଦି ଜଣ, ଦି ଜଣ ଛୁଆ ଖାଇବେ।
ଦି ଜଣ।
ହଁ, ଡାଲି ଆଳୁ ନାହିଁ ନା? କୋଉଥିରେ ଆଳୁ ଅଛି କି? ଏ ଦହି ବାଇଗଣ। ରୁହ ରୁହ, ମିଶେଇବନି ହେଲା। ଆଉ ଡାଲି ଟିକେ ପକେଇଦିଅ ତାପରେ। ହଁ, ଡାଲି ସାଇଡ୍ ସାଇଡ୍ ସାଇଡ୍।
ଆଳୁ କୋଉଥିରେ ପଡିଛି ଦେଖିଲୁ?
ହଁ, ଆଳୁ ଅଛି ଏଥିରେ। ଦହି ବାଇଗଣ ଟିକେ ଟିକେ ଥା। ଏତିକି। ଏଇଟା କଣ?
ଏଇଟା ହଉଛି ଶାଗ, ପିତା ଶାଗ, ମାନେ ତା ଦେହରେ ଲିମ୍ବ ପଡ଼ିକି ହେଇଛି। ଏଇ ଆଳୁ, ଆଳୁ, ଆଳୁ।
ଥାଉ ଥାଉ, ତାକୁ ଖାଇବେନି, ଥାଉ। ସେଇପଟା କଣ ସେଇଟା? ମୁଁ ସେଇଠି ଖାଇଦେବି ବସିକି କ୍ଷୀରି ସବୁ।
ଏତିକି ହବ?
ହଁ, ଏତିକି।
ସେତିକି ଦେଇଦେ, ମୁଁ ଆଉ
ଥାଉ ଥାଉ ଥାଉ। କ୍ଷୀରିଟା ବଢ଼ିଆ ଦେଖାଯାଉଛି।
ନେ। ନାଇଁ, ମୁଁ ଚକୋଲେଟ ମାଗୁନି, ତୁ ମତେ ଚକୋଲେଟ ଦେ ତ।
ନେ, ନେ, ନେ। ମୁଁ ଯଦି ଆଉ ଦେବୁ ତ ମୁଁ ଆଉ ଗୋଟେ ଚକୋଲେଟ।
ମତେ ତ ମାମାକୁ ଦେ ଦେ, ସେ ଖାଲି।
ପକେଇଦେଲା। ସେ ତ ଖାଇନି, ରାଗିଗଲାଣି।
ଖାଇବି ଚାଲ ଜଲ୍ଦି।
ବାଇ କରିଦେ, ବାଇ କରିଦେଲୁ, ବାଇ କରିଦେ।
ଦିଦି, ବାଇ କର। ଦିଦି, ବାଇ କର। ଦିଦି, ଦିଦି।
Bye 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 bye.
କିଛି କରିଦେ ଦିଦି, କିଛି କରିଦେ।
ବାବାରେ, ସାଙ୍ଗ ହେଇଗଲା।
ଆସିବ ପୁଣି କେବେ। ଆଜ୍ଞା।
ଚାଲ। ଚୁ ଯାଉନି, ଚୁ ଯାଉନି, ଚୁ ଯାଇନି।
ଯାଇନାହାନ୍ତି।
ଆଉ ଟିକେ ପରେ ଯିବି ପରା। ହଁ, ଏକା ସାଙ୍ଗେ ଯିବା, ମୁଁ ଯାଉନି। ବାଇ। ମୋବାଇଲ କୋଉଠି ରଖିଲି ତୋର? ହଁ।
ଆମେ ସନ୍ଧ୍ୟାବେଳେ ଯିବୁ ନା?
ହଁ।
ନା, ଆଜି ରହିବା।
ନାଇଁ, ଆଜି ସନ୍ଧ୍ୟାବେଳେ ଯିବୁ, ଏବେ ନୁହଁ।
ଯା, ମୁଁ ଟିକେ ପରେ ପହଞ୍ଚୁଛି ଯାଇ।
ଛିଡ଼ା କେତେ ଫଟୋ ନାହିଁ।
ଆ ପୁଅ, ପୁଅ କୁଆଡ଼େ ଯାଉଛୁ କିରେ ତୁ? ଆ, ଆମେ ଆଉ ଟିକେ ପରେ ଯିବା। ଆ, ଆମେ ଯିବା, ଆଉ ଟିକେ ପରେ ଯିବା, ଆଉ ଟିକେ ପରେ ଯିବା ମାଉସୀ ପାଖକୁ। ତୁ ଖାଇକି ମୁହଁ ଧୋଇନୁ ପୁଅ, ଚାଲେ।
ଆରେ ଦାଦା, ତମେ ଏଇ ଖାଇବା ବୁଝିବା, ରାତି ଖାଇଟା ମୁଁ ବୁଝିବି ଯାଇକି ସେ ଭୁବନେଶ୍ୱର, ମୁଁ ବୁଝିବା ଖାଇବାଟା। ଦାଦା ପୁରା ଖାଇବା ବୁଝିଲା, ମୁଁ ରାତି ଖାଇଟା ବୁଝିବି ଯାଇକି ଭୁବନେଶ୍ୱର।
ऐसे नहीं, पैर पकड़ लो।
ନା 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 ନା, ମୋ ସୁକା ଭାଇର ଉଧାରି ଅଛି ମୋ ଉପରେ।
କହୁଛି ସୁକା ଭାଇ ଉଧାରି ଅଛି।
2 घंटे, 2 घंटे मिल रहा, 2 घंटा, 2 घंटा, 2 घंटा, 2 घंटा, 2 घंटा, 2 घंटा, 2 घंटे।
ବାଇ କରିଦେ ପୁଅ, ଭାଇକୁ ବାଇ କରିଦେ। ଦେଖେ ପୁଅ, ଦେଖେ, ସୋମ ଭାଇ, ସୋମ ଭାଇ ସମସ୍ତଙ୍କୁ କିସି କଲା, ତତେ କଲାନି ହେଲା, ବୁଝିଲୁ? ସୋମ ସମସ୍ତଙ୍କୁ କିସ୍ କଲା, ୟାକୁ କଣ କଲାନି?
ଚलो ତ ହ୍ୟାଣ୍ଡସେକ୍ କରିଦେ ଆଉ କଣ।
ରାଗିଗଲା ସେ, ରାଗିଗଲା, ଅଭିମାନ କଲା।
ବାଏ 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 ବାଏ, ମୁଣ୍ଡିଆ ମାରିକି ଆସିବ।
ଆରେ ଛାଡ ଭାଇ, ଛାଡ।
ଚପଲ।
ପୁଅ ରାଗିକି ପଳେଇଲା ମାମା, ପୁଅ ରାଗିକି ପଳେଇଲା। ସୋମ ସମସ୍ତଙ୍କୁ କିଛି କଲେ, ତାକୁ କଲେନି, ସେ ରାଗିକି ପଳେଇଛି।
ପୁଅକୁ କିସି କରୁନୁ, ସେ ମନ ଦୁଃଖ କଲେ, ଭାଇ ମତେ କାହିଁ କଲେ, ସମସ୍ତେ କଲା।
ତତେ କଲାନି? ହଉ ହଉ, ଚାଲ ଚାଲ।
ଓଏ ଓଏ।
ପଳେଇଲା ସେ। ହଉ, ତମେ ହେଇଗଲା, ତମେ ଆଇଲା।
ଭାଇ ଭାଇ ଭାଇ।
ବାଏ।
ସବୁଠୁ ବଡ ଭାଇ, ସବୁଠୁ ସାନ ଭାଇ।
ହଉ ଯା, ବାଏ।
ଦେଖି କାହାର ଟିକା ନାହିଁ ଟିକେ।
ମୁଁ ଟିକା ଲଗେଇଛି ବା। ଲଗେଇଛି ଟିକା।
ତମେ
ବୋଉ କେତେବେଳେ ତୁ କହୁଛନ୍ତି କେତେବେଳେ। ଏଇଠି ଦେଖନ୍ତୁ।
ଧରିଛି, ଧରିଛି।
ଧରନ୍ତୁ।
ମୋ ନାକରେ କ'ଣ ଗୋଟେ ନାଲି ଜାଗା ରହୁଛି।
ନା, ସେଇଟା ମୋର କ୍ୟାମେରାର।
ଦାନ୍ତ ତ ନାହିଁ, ହସିବି କ'ଣ? କେଶ ତ ପାଚିଲା, କେଶ ତ ପାଚିଲା। ଆଉ ମୋ ରାଣୀ କଣ୍ଢେଇ, ମୋ ଦି।
ତାଙ୍କର ବହୁତ ଦିନର ଇଚ୍ଛା ପୂରଣ ହେଇଗଲା। ନିଅ ନିଅ ନିଅ, ଏଟା ଝିଅର ବେଲ୍ଟ।
ଇଏ ଅଜା, ଇଏ ମୋର ଦାଦା।
ଦାଦା ହେଲେ ଜେଜେ ମାନେ ଅଜା କେମିତି ହେବେ? ଜେଜେ ଅଜା ଆମ ଘର ପଟେ ହେଇଥିଲେ ଅଜା ହେଇଥାନ୍ତେ।
ଜେଜେ, ଜେଜେ ସେ।
ଧୀରେ ଧୀରେ ସବୁ ଫାଙ୍କା ହେଇକା ଗଲେ। କୁନି ହେରିକା ଫାଷ୍ଟ ପଳେଇଲେ, ତାପରେ ଏବେ ସୋମ ପଳେଇଲେ। ଏବେ ଯେଉଁ ଯିଏ ପୁଅକୁ କିଛି କରିଥିଲେ ନା, ସେ ଆମ ଘରର ବଡ଼ ପୁଅ। ତାକୁ ଆପଣମାନେ କେବେ ଭିଡ଼ିଓ ଦେଖିନଥିବେ। ସେ ହେଉଛି ମାନେ ମୋ ବଡ଼ ଯାଆଙ୍କର ପୁଅ, ବଡ଼ ଦେଢ଼ଶୁରଙ୍କର ପୁଅ, ଆମ ଘରର ବଡ଼ ପୁଅ। ଆଉ ପୁଅ ହେଉଛି ସାନ, ସିଏ ହେଉଛି ବଡ଼। ଦୁଇଟା ପୁଅ ଟୋଟାଲ, ଦୁଇଟା ପୁଅ। ସିଏ ହେଉଛି ଫାଷ୍ଟ ପୁଅ, ଯିଏକି ବଡ଼, ଆମ ପଛରେ ହେଲା ଆଉ ସାନଟା। ଆଉ ପଳେଇଲେ, ସୋମ ବି ପଳେଇଲେ। ଆମେ ପଳେଇବୁ ଆଉ ଟିକେ ପରେ ସବୁ ଏକା ସାଙ୍ଗେ ଯିବୁ ବୋଲି ଭାବୁଛୁ ସନ୍ଧ୍ୟାବେଳେ ସମସ୍ତେ। ତିନି ଇଏ ହେଉଛନ୍ତି ଆମର କ'ଣ କହିବି, ଆମର ଜ୍ୱାଇଁ, ଆମ ନଣନ୍ଦଙ୍କର ହଜବେଣ୍ଡ। ମୋତେ ଲାଜ ମାଡ଼ୁଛି, ବେଶୀ କଥା ହେଇପାରୁନି।
ନା, ସିଏ ମୋ ମାନେ ନଣନ୍ଦ ଯାକୁ ଫାଷ୍ଟ ଆସିକି ଦେଖେଇଥିଲି ରାନୁ ଝୁନୁ। ତାଙ୍କ ଭିତରେ ଯେଉଁ ବଡ଼, ମାନେ ଯିଏ ରାନୁ ବଡ଼ ଭଉଣୀ ଯିଏ, ମାନେ ଦୁଇ ଭଉଣୀ ଭିତରେ ଯିଏ ବଡ଼ ରାନୁ, ତାଙ୍କର ହଜବେଣ୍ଡ ଶ୍ରୀକାନ୍ତ ବହୁତ ଭଲ ପିଲା। ବଟ୍ ମୁଁ ଯେହେତୁ ଏତେ ଆସେନି, ଏତେ ମିଶିନି ନା, ତେଣୁ ମୁଁ ଟିକେ କମ୍ଫର୍ଟେବଲ୍ ହେଇପାରୁନି, ମାନେ କହିପାରୁନି, ସାମ୍ନାରେ ଲାଜ ମାରୁଛି। ବଟ୍ ସେମାନେ ବହୁତ ଭଲ ପିଲା, ଦୁଇ ଜଣ ଯାକ ଯାଇ ବହୁତ ଭଲ ପିଲା, ରାନୁର ହଜବେଣ୍ଡ ବି ଆଉ ପ୍ଲସ୍ ଝୁନୁର ହଜବେଣ୍ଡ, ଦୁଇ ଜଣ ଯାକ। ମାମୁନୁ, ଟାୱେଲ ରଖିଦେ। ନା, ଟାୱେଲ ତୁ ମୁଁ ରଖିବିନି, କାନ୍ଧରେ ପକେଇ ଚାଲ। ଯେମିତି ବାହାର କରୁଛୁ ବ୍ୟାଗରୁ, ଗାଡ଼ିରେ ପକେଇଦେବୁ। ହଁ, ଚାଲ। କିଟୁ ଖାଲି ମୋତେ ଚାହୁଁଛି। ମୁଁ ଯେତେବେଳେ ଝିଅକୁ ଗାଳି ଦେଉଛି ନା, କିଟୁ ମାନେ ମୋ ଯେଉଁ ମୋ ଉପର ଯାଙ୍କର ଝିଅ, ସେ ଖାଲି ମୋତେ ଚାହୁଁଛି ମୁଁ ଗାଳି ଦେଲା ବେଳକୁ। ସମସ୍ତେ ବାହାରି ପଡ଼ିଲେ ଯିବା ପାଇଁ, ଚାଲିଲୁ ଆଉ। ଫାଙ୍କା ହେଇଯିବ ବର୍ତ୍ତମାନ ଘର ପୁରା। ଆମେ ସବୁ ଯାଉଛନ୍ତି ଏକା ସାଙ୍ଗରେ। ହଁ, ଆମେ ସବୁ ଏକା ସାଙ୍ଗରେ।
ଆଜି ଛୁଆ ଆମ ସାଙ୍ଗରେ ହିଁ ରହିବ।
ହଁ, ବାଇ କରିଦେ ଦାଦାକୁ, ପଇସା କାଢିକି ଦଉଛି।
ସେଇଟା ତମକୁ ଟପ୍ ସିକ୍ରେଟ ମିଳିବ ଦାଦାଠୁ।
ହଁ ବା, ଦେଇଦଉଛି। ଆଉ ତୁ ଟିକେ ଖୁଡ଼ିକୁ ନମସ୍କାର କରିଦେବୁ, ସାନ ମାମାକୁ ଟିକେ ନମ କରେ, ବାଇ କରିଦେ, ବାଇ କରିଦେ। ପାଖକୁ ଯାଇକି କହ, ଶୁଣି ପାରୁନାହାନ୍ତି। ପାଖକୁ ଯାଇକି ବାଇ କରିବୁ, ନମସ୍କାର କରିବୁ। ହଁ, ସମସ୍ତଙ୍କୁ। ସିଏ ନାନୀ ସିଏ ଆଉ ତାକୁ ସାନ ମା, ସାନ ଖୁଡ଼ିକୁ ଯା, ନମସ୍କାର, ନମସ୍କାର। ହଁ, ମୋ ଡ୍ରେସ୍ ଅଛି। ହଁ ରେ, ମୋ ଡ୍ରେସ୍ ରହିଯାଇଛି। ବାଏ କଣ, ବାଏ କର।
ଏଇଟା ବାଏ। ଆଉ ଥରେ ଆସିବେ।
ଆସି ତ ଦେଖିବା ପାଇଁ।
ଭଲ ଲାଗିଲା।
ଆମେ ଆମର ଦେଖା ହେଇନଥିଲୁ। ସେ ତା ବାହାଘର ବେଳକୁ କ'ଣ ଥିଲା? ମୋ ଦେହ ଖରାପ ଥିଲା। ଆସ, ଚାଲୁ, ଆମେ ଚାଲୁ। ଏ ହେଲା ପୁରା କାମ ନିଜ କାମ। ଆଉ ଜଲ୍ଦି ଜଲ୍ଦି କିଛି ଭଲ ଖବର ଦେ, ହେଲା। ଚାଲିଲୁ, ହେଲା, ବାଇ। ଚାଲିଲୁ।
ତମେ ଆସିବ ସେପଟେ।
ଆଜ୍ଞା।
ପାଣିବାଲା କଣ ଖବର?
ଟାଟା। ମୁଁ ଏଠି ରଖିଦେଉଛି, ବନ୍ଦ କରିଦେଉଛି। ଗାଡ଼ିରେ ବସାରେ ଆମେ ତ ଯିବୁ ଆଉ। ଏଠି ପହଞ୍ଚି ସାରିଲା ପରେ ଏକାଥରେ ଆପଣମାନଙ୍କ ସହିତ କଥା ହେବି। ଏଇଠି ବନ୍ଦ କରୁଛି। ଗାଁ ନାମଟା ନା ଇଏ। ଉଠଲୋ। ଟାଟା, ଚାଲିଲୁ ସମସ୍ତେ। ଥାଉ ଆ, ଥାଉ ଥାଉ।
ମୁଁ କହିଲି ତୁ ରହୁନୁ ନା ନାଇଁ? ମୁଁ 3 ଦିନ ରହିଲି, ପୁଣି ଆଉ କେତେବେଳେ ଆଇଲେ 3 ଦିନ ରହିବି।
ଆସିବୁ, ସାରଳା ପାଖକୁ ଆସିବାର ଅଛି ନା?
ଆସିବ।
ହଁ, ହଡ଼ବଡ଼ରେ କାମ, ଆଉ କଣ କରିବା?
ଥାଉ ଥାଉ, ନମସ୍କାର। ଚାଲ, ବାଏ।
ଭାଇ ଦେଖୁ, ହେଇ ଦେଖି, ମୋ ସାଙ୍ଗ, ତୋ ଜିନିଷ ମୋର ବି ସାଙ୍ଗ।
ନମସ୍କାର କର, ବାଏ ବାଏ କ'ଣ? ହଁ, ବାଏ ବାଏ ସାଙ୍ଗ ପିଲା। ଏ ମାମୁନୁ, ମାମୁନୁ, ନମସ୍କାର କର।
ଚଳିବ, ଚଳିବ।
କରୁଛନ୍ତି। ଘର ଫାଙ୍କା ହେଇଯିବ ପୁରା ନୁ, କେତେ ଗହଳି, ସାଙ୍ଗେ ସାଙ୍ଗେ ଫାଙ୍କା ହେଇଯିବ। କେତେ ଭିଡ଼ ଦେଖାଯାଉଛି ଏଠି।
ଗାଁରେ ବସିଲେ ଗଲେ ଆପଣ ସବୁଆଡ଼େ ପିନ୍ଧିବନି ସବୁ।
ସାଙ୍ଗରେ ବଡ଼ ବୋଧେ ଗଲେ।
ହଁ। ହଁ, ଏଇ ମାମା ମାମା ଆଗରେ, ଆମେ ଚାଲିଲୁ ଆଉ।
ତମକୁ କେହି ନେବେନି।
ତମ ଗାଡି ନାହିଁ, ନାହିଁ ଜମା ନାହିଁ। ଇଏ ତମର ନୁହେଁ, ଆମେ ଯିବୁ ଏଥିରେ, ଆମେ ଯିବୁ ଏଥିରେ, ଆମେ ଯିବୁ।
ହସିଦେ, ହସିଦେ।
ବାପା ଜୁଆଇଁ କରିବ।
ଟାଟା କରିଦେ, ବାଇ କରିଦେ। ଯାଉଛୁ, ଯାଉଛୁ, ଯିବୁ ନା?
କାହାକୁ ଛାଡ଼ିବନି।
ଆମେ କୋଉଠି ଯାଉଛୁ?
ବଡ଼ ଧଳା ଦେଖାଯାଉଛି, ଖାଉନି ନା।
ବାବା, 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 ବାବା। ବାବା, ଅଙ୍କଲ କହିଛନ୍ତି କି ମୁଁ ତାଙ୍କର ଜୁଆଇଁ କରି।
କବି କବି କବି, ମୁଁ ତାକୁ କହିଲି ବାବା ଜୁଆଇଁ କରିବ।
ବାଏ।
ସାନ ବୋଉ କାନ୍ଦୁଛନ୍ତି।
କାଲି।
ଚାଲୁ ଘରକୁ, ଘରେ ପହଞ୍ଚି ସାରିକି ତାପରେ କଥାବାର୍ତ୍ତା। ଆଉ ମାଇଁ ହେରିକା ଆଗରେ ଅଛନ୍ତି, ମାନେ ଆଗରେ ମାନେ ଯାଉଥିବେ ଜଷ୍ଟ ଆଗରେ, ଅଳ୍ପ ସମୟରେ ଆମେ ବାହାରି ଆସିଲୁ ସାଙ୍ଗେ ସାଙ୍ଗେ।
ଆମ
ବାଟରେ ଦେଖା ଦେଖି ହବୁ ଆଉ ପହଞ୍ଚି ସାରୁ, ତାପରେ ଏକାଥରେ କଥାବାର୍ତ୍ତା ହଉଛି। ଟାଟା। ହଁ, ଆଜି ଦିନ ମାନେ କୁଆଡ଼େ ପଳେଇଲା ଟାଇମଟା, ଜଣା ପଡ଼ିଲାନି ନୁହଁ?
ବଡ ମାମା ଆଗରେ।
ହଁ, ସାନ ବୋଉ ଲାଷ୍ଟ କାନ୍ଦି ପକେଇଲେ, ଦୁଃଖ ଲାଗେ, ଘରଟା ଫୁଲ ଥାଏ ନା।
ସେ କରୁଥିଲେ ବି ସବୁ।
ହଁ, କେତେ କରୁଛନ୍ତି ଦୌଡ଼ା ଦୌଡ଼ି, କେତେ ଘର ସାରା ଲୋକ ଭର୍ତ୍ତି, ମାନେ ଏତେ ଏତେ ବନ୍ଧୁବାନ୍ଧବ ଯେ ମାନେ
କଷ୍ଟ।
ଯିଏ ଯାହାର ବାହାରି ଗଲେ ସିଏ ବସି ଘର ସଜାଡ଼ିବ।
ହଁ, ଆଉ କ'ଣ, ଘର କେତେ ଅସନା ହେଇକି ପଡ଼ିଛି। ଆମେ ତ ସବୁ ପଳେଇ ଆସିଲୁ ଯେ ଯୁଆଡ଼େ। ସେ ଝିଅ ମାନେ ରାନୁ, ଝୁନୁ, ମାନେ ଯୋଉ ନଣନ୍ଦ ଦି ଜଣ ଆଉ ନଣନ୍ଦ ଦି ଜଣ ଆଉ ସିଏ ମାନେ ସାନ ଯା ପିପୁନର ସ୍ତ୍ରୀ, ସିଏ ତିନି ଜଣ ତ ସେ ଦୌଡ଼ି ଦୌଡ଼ି କରୁଛନ୍ତି। ହଁ, ସାନ ବୋଉ ଆଉ ସବୁ ସମସ୍ତଙ୍କ କଥା ବୁଝି ସମସ୍ତଙ୍କୁ ଭଲରେ ଭଲରେ ବିଦା କରି ପୁଣି ଆମେ ବାହାରି ଆସିଲୁ। ପୁଣି ଘର ଯାହା ହେଇକି ପଡ଼ିଥିବ ତାକୁ ସବୁ ସଜାଡ଼ିବେ, ସେଇଟା ବେଶୀ କଷ୍ଟ କାମଟା। ବାହାରିକି ଆସିଲା ପରେ ଏକରେ ମନ ଦୁଃଖ ଥିବ, ତାପରେ ଘର ଫର ବାଗାବାଗି।
ଚାକିରି ଗାଁରେ ଥାଉ।